ଆଜିଠୁ ମା ଜଗତଜନନୀ ଦୁର୍ଗାଙ୍କର ବାସନ୍ତିକ ନବରାତ୍ର ପୂଜା। ସବୁଠି ଭକ୍ତିମୟ ପରିବେଶ। ବଲାଙ୍ଗୀର ଜିଲ୍ଲାର ସବୁ ଶକ୍ତିପୀଠରେ ପୂଜା ଆରମ୍ଭ ହୋଇସାରିଛି। ଏନେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖିବା ପାଇଁ ମିଳିଛି ଭୋରରୁ ଭିଡ଼। ଆଜିଠୁ 9 ଦିନ ଧରି ଚାଲିବ ବଲାଙ୍ଗୀର ମା ସମଲେଶ୍ୱରୀ, ପାଟଣାଗଡ଼ର ମା ପାଟଣେଶ୍ୱରୀଙ୍କ ସହିତ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ମଧ୍ୟ ନବରାତ୍ର ପାଳନ ସହିତ ଅଷ୍ଟମୀରୁ ଆରମ୍ଭ ହୋଇଥାଏ ବିଶେଷ ପୂଜା। ନୂତନ ମିଶ୍ର ବଲାଙ୍ଗୀରରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୂତନ, ଆମକୁ ଟିକେ ମାଙ୍କର ଏଇ ଯେଉଁ ନବଦିନାତ୍ମକ ଯେଉଁ ପୂଜା ରହିଛି, ନବରାତ୍ର ପୂଜା ରହିଛି, ତାର ମହାତ୍ମ୍ୟ ବିଷୟରେ କୁହନ୍ତୁ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ ଏବଂ ଶକ୍ତିପୀଠ ତରଫରୁ?
ନିହାତି ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି ମାଙ୍କ ନବରାତ୍ର ପୂଜା, ଯେଉଁ ବାସନ୍ତିକ ନବରାତ୍ର ପୂଜା, ତାହା ଆରମ୍ଭ ହୋଇଛି ଏବଂ ବଲାଙ୍ଗୀରରେ ଯଦି କହିବା ସମସ୍ତ ଶକ୍ତିପୀଠରେ ପୂଜା ମାଙ୍କ ଆରମ୍ଭ ହୋଇସାରିଛି। ଏବଂ ଯାହା ନିୟତିର ନିୟମ ରହିଛି ଯେ ଚୈତ୍ର ପର୍ବ ମଧ୍ୟ ଏହାକୁ କୁହାଯାଏ। ପ୍ରଥମେ ଯିବା ମାଙ୍କ ଟିକେ ଦର୍ଶନ କରିବା, କିଭଳି ଭାବରେ ଭୋରରୁ ସମସ୍ତେ ଆସିକି ମାଙ୍କ ଦର୍ଶନ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ନବରାତ୍ର ଯେଉଁ ବାସନ୍ତିକ ନବରାତ୍ର ପୂଜା ହୋଇଥାଏ, ତାହା ଭିନ୍ନ ରୀତିନୀତି ରହିଥାଏ। ଆଜିଠୁ 9 ଦିନ ଧରିକି ସମସ୍ତେ ଅଖଣ୍ଡ ଦୀପ ଜାଳିଥାନ୍ତି ଏବଂ ତାହା ବର୍ତ୍ତମାନ ଭକ୍ତକୁ ଧୀରେ ଧୀରେ ଆସୁଛନ୍ତି ଏବଂ ଅଖଣ୍ଡ ଦୀପ ନେଇକି ଯାଉଛନ୍ତି। ଦେଖୁଥିବେ କିଭଳି ଭାବରେ ସମସ୍ତେ ଦୀପ ନେଇକି ଯାଉଛନ୍ତି ଅଖଣ୍ଡ, ଏବଂ ସେଠାରେ ମାଙ୍କୁ 9 ଦିନ ଧରିକି ଏଠାରେ ଏହି ଅଖଣ୍ଡ ଜଳିଥାଏ। ଯାହା ବିଶ୍ୱାସ ରହିଛି, ମାଙ୍କ ଏଇ ବାସନ୍ତିକ ପୂଜା କରିଥିଲେ ଘର ରୋଗ ବ୍ୟାଧି ସବୁଠୁ ଦୂର ହୋଇଥାଏ। ଏବଂ ବିଶେଷ ଯେଉଁ ଚୈତ୍ର ପର୍ବର ରହିଥାଏ ଯେ ଦ୍ୱିତୀୟ ମଙ୍ଗଳବାରରେ ମାଙ୍କ ଛେରା ପହରା ଯାତ୍ରା ମଧ୍ୟ ବାହାରିଥାଏ, ଯାହାକି ସହର ପରିକ୍ରମା କରିବା ସହିତ ବିଭିନ୍ନ ଯେଉଁ ସ୍ଥାନ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଥାଏ ସହର ଭିତରକୁ, ସେଠାରେ ଛେରା ପହରା କରାଯାଇଥାଏ ଯେ କୌଣସି ରୋଗ ବ୍ୟାଧି ସହର ଭିତରକୁ ନ ଆସୁ, ମା ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତୁ। ଦେଖୁଥିବେ ଭକ୍ତମାନେ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଅଖଣ୍ଡ ଦୀପ ଜାଳୁଛନ୍ତି ଏବଂ 9 ଦିନ ଧରିକି ମାଙ୍କ ଏଇ ପୂଜା ହେଇଥାଏ। ଯେଉଁଭଳି ଭାବରେ 9 ଦିନ ଧରି ମାଙ୍କ ନବ ବେଶରେ ଦୁର୍ଗା ମା ଦର୍ଶନ ଦେଇଥାନ୍ତି, ପୂଜା କରିଛନ୍ତି, ସେଭଳି ପୂଜା ହେଇଥାଏ। ପୂଜକ ଅଛନ୍ତି, କଥା ହେବା। ଆଜ୍ଞା, ଆଜିଠୁ ମାଙ୍କ ପୂଜା ଆରମ୍ଭ ହେଲା, କେମିତି ରହିଛି ପୂଜା, କେତେବେଳେ ଦ୍ୱାର ଫିଟା ହେଲା, କ'ଣ
ମୁଁ କହିବି ଜାଣେ ନେଇ ଜାଣେ ଟିକେ। 5ଟାରେ ପୂଜା ଆରମ୍ଭ ହେଲା ଆଜି।
କେତେ ଦିନ ଧରିକି ଚାଲିବ?
9 ଦିନ ଧରି ଚାଲିବ।
ଛେରା ପହରା କେବେ?
ଚୈତ୍ର ମଙ୍ଗଳବାର ସପ୍ତମ। ହଁ,
ନିହାତି ଚୈତ୍ର ମଙ୍ଗଳବାର ମାଙ୍କ ଛେରା ପହରା ହେବ। ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆଜି ଆସିଥିଲେ, ମାଙ୍କ କେତେ ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ?
ମା କେ ବହୁତ ବିଶ୍ୱାସ କରସୁଁ ମୋର୍ ସ୍ୱାମୀ ଆର୍ ମୁଇଁ।
ବିଲକୁଲ, ଏବଂ ଇଏ ପୂଜା ପାଇଁ ବିଶେଷ ବ୍ୟବସ୍ଥା ଏବଂ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ବି ସକାଳୁ ସକାଳୁ ବିଭିନ୍ନ ଶକ୍ତିପୀଠ ଏବଂ ମନ୍ଦିର ଗୁଡ଼ିକରେ ଲାଗିଛି। ଏବଂ ବଲାଙ୍ଗୀରରୁ ନୂତନ ମିଶ୍ର ମୋ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ।